ସନ୍ଦେହରେ ପୋଲିସ ସ୍କାନରରେ ଓୟୋ ହୋଟେଲ ରୁମ୍। ଜୁଲାଇ 2024 ଠାରୁ ଭୁବନେଶ୍ୱର ସହରାଞ୍ଚଳ ଅଧୀନରେ ଅବୈଧ ସେକ୍ସ ରାକେଟ୍ ସମ୍ବନ୍ଧିତ କାର୍ଯ୍ୟକଳାପକୁ ରୋକିବା ପାଇଁ ଓୟୋ ହୋଟେଲଗୁଡ଼ିକରେ ନିୟମିତ ଭାବରେ ପାଟ୍ରୋଲିଂ ଚଢ଼ାଉ କରାଯାଉଛି। ନଭେମ୍ବର 2025 ଠାରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ, ବସ୍ତି, ଭଡ଼ାଘର, ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଉଛି। ସେକ୍ସ ରାକେଟ୍ ଚଳାଉଥିବା ମାଲିକ, ସମ୍ପୃକ୍ତ ଦଲାଲ ଏବଂ ଏଥିରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ ମଧ୍ୟ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଏକ ଘରେ ରେଡ୍ କରାଯାଇ ଜଣେ ଘର ମାଲିକଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ 3 ଦଲାଲ ଏବଂ 4 ଜଣ ଗ୍ରାହକ ଗିରଫ ହୋଇଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ ଉପରୁ ମହିଳାଙ୍କୁ ତଳକୁ ଠେଲିଦେଲା ମାଙ୍କଡ଼, ମହିଳାଙ୍କ ମୃତ୍ୟୁ। ଆଠଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗାଁର ଦେଉଳ ସାହିରେ ଘଟିଥିବା ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ମୃତ ମହିଳା ହେଉଛନ୍ତି ସୁଲୋଚନା ସାହୁ। ମହିଳା ଜଣକ ଛାତ ଉପରେ ଗୋବର ଘଷି ପାରୁଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ଏକ ମାଙ୍କଡ଼। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଗୋଟିଏ ମାଙ୍କଡ଼ ରାଜନଗର ଗାଁରେ ଉତ୍ପାତ କରୁଛି। ପ୍ରଥମେ ନାଲି ରଙ୍ଗର ଟ୍ରାକ୍ଟର ଦେଖିଲେ ଟ୍ରାକ୍ଟର ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ଆମ୍ପୁଡ଼ି ଦେଉଛି। ଟ୍ରାକ୍ଟରଙ୍କୁ ପିଛା କରି ଗାଁ ଭିତରେ ପଶି ଲୋକଙ୍କୁ ଆଟାକ୍ କରୁଛି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। 4 ମାସ ଧରି ମାଙ୍କଡ଼ ରାଜନଗର ଗାଁରେ ଉପଦ୍ରବ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସେତେବେଳେ ମୋ ବୋଉ ଆସିଥିଲା ଘଷି ପାରିବାକୁ ପାଇଁ, ନବା ପାଇଁ, ତୋଳିବା ପାଇଁ। ଆସିଲା ବେଳେ ମାଙ୍କଡ଼ ସିଆଡ଼ୁ ଆସିଲା। ମାଙ୍କଡ଼ ସମସ୍ତେ ହୋ ହା କଲେ। ମୋ ବୋଉ ଆଉ ଜାଣିନି ନା କିଛି ନାହିଁ, ସେ ତାକୁ ଠେଲିଦେଲା। ଠେଲିଦେଲା ଯେମିତି ସେ ତଳେ ପଡ଼ିଗଲା। ମୋ ଭାଇ, ସାନ ଭାଇ ତଳେ ପାଳ ଓଲାରୁଥିଲା। ମୋ ଭାଉଜ ଲାଟ୍ରିନ୍ ଯାଇଥିଲା, ସାଙ୍ଗେ ସାଙ୍ଗେ ଆସିକି ଦେଖିକି ଦି ଜଣ ଯାକ ଟେକିକି ନେଲେ ଘର ଭିତରକୁ। ଦେଖିଲା ବେଳକୁ ସେନ୍ସ ନାହିଁ ନା କିଛି ନାହିଁ। ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ ଆଠଗଡ଼। ଆଠଗଡ଼ ଗଲେ, ଡେଥ୍ ହେଇଯାଇଛି।
କେହି ପ୍ରଶାସନ କିଛି ବି ଆକ୍ସନ ନେଉନାହାନ୍ତି କି ଫରେଷ୍ଟର କହିଲେ ବି ବୁଝୁନାହାନ୍ତି, ଶୁଣୁନାହାନ୍ତି। ଆଜି ସେଥିପାଇଁ ଗୋଟେ ଯା ମୋର ହେବ ସେ ଘର ପାଖର ସାମ୍ନାକୁ ସାମ୍ନା ଲାଗିଛି। ଆଉ ଆଜି ଜୀବନଟା ତା ସକାଶେ, ଗୋଟେ ମାଙ୍କଡ଼ ସକାଶେ ଜୀବନଟା ବି ଗଲା ନା।
ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଡିପାର୍ଟମେଣ୍ଟ ଆସୁଛନ୍ତି, ଜାଲ ଇଏ ନେଇକି ଗଛରେ ଚଢ଼ି ଯାଉଛି, କହୁଛି ଆମେ ତାକୁ ପାରୁନୁ, ସେ ମାଙ୍କଡ଼ ଧରା ଦେଉନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟ।